ଗଛ ବି ଲୁହ ଗଡ଼େଇ କହେ, ମୁଁ ବଞ୍ଚିବାକୁ ଚାହେଁ। ହେ ଗାଇସ୍, ସକାଳୁ ସକାଳୁ ଆମେମାନେ ଆସିଥିଲୁ ମହାନଦୀରେ ନଈ ବଢ଼ି ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି, ମୁଁ ଏକା କୁଆଡ଼େ ଯାଏନା, ସେଥିଲାଗି ସାଙ୍ଗରେ ଦୀପୁକୁ ଡାକିକି ଆଣିଥିଲି ଆଉ ଦୁଇ ଜଣ ମିଶି ନଈ ବଢ଼ି ବି ଦେଖିଥିଲୁ। ଆପଣମାନଙ୍କ ସେପଟରେ ବନ୍ୟା ହୁଏ କି ନାହିଁ, ମୋତେ କମେଣ୍ଟରେ କହିବେ। ଆମର କିନ୍ତୁ ଏପଟରେ ବନ୍ୟା ହୁଏ, ଟିକେ ଯଦି ଅଧିକ ପାଣି ହୋଇଯାଏ। ତାପରେ ମୁଁ ଗାଧେଇକି ଚଇନି ଚିକଣ ହେଇ ମୁଁ ବାହାରି ପଡ଼ିଥିଲି ଯିବା ପାଇଁ ଆଶ୍ରମ, କାହିଁକି ନା ଆଜି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଅନେକ ଫଙ୍କସନ୍ ମଧ୍ୟ ଆଶ୍ରମରେ ହୋଇଥାଏ। ହେଲେ କ'ଣ ହବ, ଆମେ ସେ ଫଙ୍କସନ୍ ସମୟରେ ପହଞ୍ଚି ପାଇଲେ ତ ହବ, କାରଣ ଆମେ ବିଳମ୍ବରେ ହିଁ ବାହାରିଛେ ନା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଆଶ୍ରମରେ। ତାପରେ ଜାଣିଥିଲି ଅନେକ ଲୋକ ଅଛନ୍ତି। କେମିତି ଜାଣିଲି ଭାବୁଛନ୍ତି? ମୁଁ ଟିକେ ଜ୍ଞାନୀ। ଏତେ ସାରା ଚପଲ, ଏତେ ସବୁ ଗାଡ଼ି ଥୁଆ ହେଇଥିବାରୁ ମୁଁ ଜାଣିଦେଲି ଅନେକ ଲୋକ ଅଛନ୍ତି ଆଉ ଆଳତି ସମୟରେ ଦର୍ଶନ କରୁଛନ୍ତି। ମୁଁ ଠାକୁରଙ୍କ ଦର୍ଶନ କରି ଆସି ପହଞ୍ଚିଥିଲି ଏଇ ଗଛ ପାଖରେ। ଏଇ ଗଛର ବି କିଛି ସ୍ୱପ୍ନ ଥିଲା, ଆପଣମାନେ ପଜ୍ କରି ପଢ଼ି ହିଁ ପାରିବେ। ଦେନ୍ ମୁଁ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ଦର୍ଶନ କରି ଆଶ୍ରମରେ ଗୋଟେ ପରିକ୍ରମା ମାରି ଆସି ପହଞ୍ଚି ଯାଇଥିଲି ପଙ୍ଗତ ଖଳାରେ। ହେଲେ ଏତେ ଲୋକ ଥିଲେ, ପଙ୍ଗତ ଖଳାରେ ଲୋକ କାହାନ୍ତି? ଏତିକି ଭାବିବା ଭିତରେ ଏତେ ସାରା ଲୋକ ହେଇଯିବ ଆଉ ସେ ଲୋକଙ୍କ ଭିତରେ ମୁଁ ହଇରାଣ ହେବି, ଏଇଟା ଜାଣିନଥିଲି, କାରଣ ପଙ୍ଗତ ପରସିବା ପାଇଁ ମୋତେ ହିଁ ଦାୟିତ୍ୱ ଦେଇଥିଲେ। ତା ଭିତରେ ମୁଁ ଖାଇ ଦେଇଥିଲି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖାବ ନେକ୍ସଟ ବ୍ଲଗରେ।